ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ, ଯାହାର ନାମ ହେଉଛି ଭୂସମ୍ବଳ, ଜଳ ସମ୍ବଳ, ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ, ଖଣିଜ ଓ ଶକ୍ତି ସମ୍ବଳକୁ ନେଇକି ଏ ବିଷୟ ଗଠିତ। ତେବେ ଷ୍ଟୁଡେଣ୍ଟ, ଆମେ ପୂର୍ବ କ୍ଲାସ୍ରେ ଭୂସମ୍ବଳ ବିଷୟରେ ବହୁତ କିଛି ପଢ଼ିଥିଲେ। ଯେମିତିକି ଭୂସମ୍ବଳ ଭିତରେ ଆମେ ପଢ଼ିଥିଲେ ଭୂସମ୍ବଳର ପ୍ରକାରଭେଦ, ଭୂସମ୍ବଳର ବ୍ୟବହାର, ତା ସହିତ ଆମେ ଭୂସମ୍ବଳର କେମିତି ସଂରକ୍ଷଣ କରିବା ତାହା ମଧ୍ୟ ପଢ଼ିଥିଲେ। ତେବେ ଷ୍ଟୁଡେଣ୍ଟ, ଏବେ ଆମେ ପଢ଼ିବା ମୂର୍ତ୍ତିକା ସମ୍ବଳ। ସେ ବିଷୟ ଅନ୍ତର୍ଗତ ରହିବ ମୂର୍ତ୍ତିକା ସମ୍ବଳ। ତେବେ ଷ୍ଟୁଡେଣ୍ଟ, ଭୂସମ୍ବଳ ପୁଣି ମୂର୍ତ୍ତିକା ସମ୍ବଳ ଏମିତି କାହିଁକି କୁହାଗଲା, ଦୁଇଟା ଯାକ କାହିଁକି ଅନ୍ତର, ତା ବିଷୟରେ ପ୍ରଥମେ ଜାଣିବା। ତା ସହିତ ଏହି ବିଷୟରେ କ'ଣ କ'ଣ ରହିଛି ସେସବୁ ମଧ୍ୟ ପଢ଼ିବା। ତେବେ ଷ୍ଟୁଡେଣ୍ଟ, ଯଦି ଆପଣମାନେ ଆମର ପ୍ରତ୍ୟେକଟି ପ୍ରିମିୟର କ୍ଲାସ୍ର ଜଏନ୍ କରିପାରୁନାହାନ୍ତି, ଅର୍ଥାତ୍ ନୋଟିଫିକେସନ୍ ପାଇପାରୁନାହାନ୍ତି, ତ ସର୍ବପ୍ରଥମେ କ'ଣ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ପ୍ରତ୍ୟେକଟି ଭିଡ଼ିଓ ଆମେ ଯେତେବେଳେ ସକାଳ 8ଟା ଏବଂ ସନ୍ଧ୍ୟା 8ଟାରେ ଅପଲୋଡ଼ କରୁଛୁ, ସେସବୁର 15 ମିନିଟ୍ ପୂର୍ବରୁ ଆପଣଙ୍କୁ ନୋଟିଫିକେସନ୍ ଯିବ। ତା ସହିତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼, ସେସବୁକୁ ରିମାଇଣ୍ଡର କରିପାରିବେ କିମ୍ବା ରିମାଇଣ୍ଡର ନ କରିକି ମଧ୍ୟ କ୍ଲାସେସ୍ ଆଟେଣ୍ଡ କରିପାରିବେ। ତେବେ ଷ୍ଟୁଡେଣ୍ଟ, ସମ୍ପୂର୍ଣ୍ଣ ଫ୍ରି ଅଟେ। ଆମେ ଆପଣଙ୍କୁ କେବେ ବି କୌଣସି ପଇସା ଦ୍ୱାରା ପଢ଼ାଇବାକୁ ଚାହୁଁନାହୁଁ। ସମ୍ପୂର୍ଣ୍ଣ ମାଗଣା, ଆରମ୍ଭରୁ ଶେଷ ସବୁଦିନ ଆପଣମାନେ ପଢ଼ିପାରିବେ, ବର୍ଷ ସାରା ପଢ଼ିପାରିବେ। ତେବେ ବିଳମ୍ବ କରିବାନି। ବହୁତ ସାରା ଇମ୍ପୋର୍ଟାଣ୍ଟ ନୋଟ୍ସ ମିଳିବ, ବହୁତ ସାରା ଇମ୍ପୋର୍ଟାଣ୍ଟ ଚାପ୍ଟରକୁ ଆମେ ବହୁତ ସରଳ ମାଧ୍ୟମରେ କମ୍ପ୍ଲିଟ୍ କରିବା, ତାର ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ସେକ୍ସନକୁ ବି କଭର କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସେସକୁ। ତେବେ ଷ୍ଟୁଡେଣ୍ଟ, ମୂର୍ତ୍ତିକା ଆଉ ସମ୍ବଳ ଭିତରେ ଫରକଟା କ'ଣ, ମୂର୍ତ୍ତିକା ଓ ଭୂସମ୍ବଳ ଭିତରେ ଫରକଟା କ'ଣ, ମୁଁ ଆପଣଙ୍କୁ ସର୍ବପ୍ରଥମେ କହି ରଖୁଛି। ତେବେ ଷ୍ଟୁଡେଣ୍ଟ, ଭୂସମ୍ବଳ ହେଲା ଭୂମିର ପ୍ରକାର ଭେଦ। କେଉଁଠି ସମତଳ ଭୂମି, କେଉଁଠି ପାର୍ବତ୍ୟ ଭୂମି, କେଉଁଠି ମାଳଭୂମି, ତା ଭିତରେ ଅନ୍ତର କ'ଣ, ସେସବୁ ବିଷୟରେ ଜାଣିଲେ। କିନ୍ତୁ ମୂର୍ତ୍ତିକା ହେଲା ମୂର୍ତ୍ତିକାର ବିଭାଗ କରିବା, କେଉଁଠି କେଉଁ ମୂର୍ତ୍ତିକାରେ ଅଧିକ ଚାଷ ହେବ, ପଟୁ ମୂର୍ତ୍ତିକା ହେଲା, କୃଷ୍ଣ ମୂର୍ତ୍ତିକା ହେଲା, ଲୋହିତ ମୂର୍ତ୍ତିକା ହେଲା, ଏସବୁ ଭିତରେ ଫରକ ଖୋଜିବା। ତେବେ ଷ୍ଟୁଡେଣ୍ଟ, ମୂର୍ତ୍ତିକା ଆଉ ଭୂସମ୍ବଳ ଦୁଇଟା ଯାକ ସମ୍ପୂର୍ଣ୍ଣ ଅଲଗା। ମୂର୍ତ୍ତିକା ଦ୍ୱାରା ଆମେ କେବଳ ଚାଷକୁ ଗୁରୁତ୍ୱ ଦେଇଥାଉ, କିନ୍ତୁ ଭୂସମ୍ବଳ ହେଉଛି ପୁରା ପୃଥିବୀରେ ଯେଉଁଟା ଆମେ ସବୁ କିଛି କରୁଛେ ପୃଥିବୀ ମାଟି ଉପରେ, ସେଇ ସବୁକୁ କାଉଣ୍ଟ କରିବା। ଯେମିତିକି ମାନେ କ'ଣ ଆପଣ ଇଣ୍ଡଷ୍ଟ୍ରି ବନେଇଲେ, ପ୍ଲାଣ୍ଟ ବନେଇଲେ, କୌଣସି ସ୍କୁଲ ବନେଇଲେ, ଇନଷ୍ଟିଚ୍ୟୁସନ୍ ବନେଇଲେ, କୌଣସି ଜଙ୍ଗଲ ସୃଷ୍ଟି କଲେ, କିଛି ବି ନେଇପାରିବେ ଭୂସମ୍ବଳରେ। କିନ୍ତୁ ମୂର୍ତ୍ତିକା ପାଇଁ କେବଳ ଆଉ କେବଳ ଚାଷ ପାଇଁ ଗୁରୁତ୍ୱ ଦିଆଯିବ। ଓକେ, ଫରକ ବୁଝିପାରିଲେ, ମୂର୍ତ୍ତିକା ସମ୍ବଳ କ'ଣ, ଭୂସମ୍ବଳ କ'ଣ? ଏବେ ଚାଲନ୍ତୁ ଯିବା ମୂର୍ତ୍ତିକା ସୃଷ୍ଟି ହୁଏ କେମିତି। ଷ୍ଟୁଡେଣ୍ଟ, ଆପଣମାନେ ଯେଉଁ ମାଟି, ଯେଉଁ ବାଲିରେ ଆଜି ପର୍ଯ୍ୟନ୍ତ ବଡ଼ ହୋଇଛନ୍ତି, ଯାହାକୁ ନେଇକି ମଣିଷ ଗଢ଼ା ବୋଲି କୁହାଯାଉଛି, ସେଇ ମୂର୍ତ୍ତିକା ପ୍ରସ୍ତୁତ ହୁଏ କେମିତି, ଚାଲନ୍ତୁ ଜାଣିବା। ଚୂର୍ଣ୍ଣିଭବନ ପ୍ରକ୍ରିୟା, ଯାହାକୁ କି ଆମେ କହୁ ମୂର୍ତ୍ତିକାର ପ୍ରସ୍ତୁତି ପ୍ରକ୍ରିୟା। ତେବେ ଷ୍ଟୁଡେଣ୍ଟ, ଉନ୍ମୁକ୍ତ ଶିଳା ଉତ୍ତାପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି, କର୍କାର ପ୍ରଭାବ ବୃଦ୍ଧି, ସରି ଷ୍ଟୁଡେଣ୍ଟ, କିଛି ଗୋଟେ ଲେଖାଯାଇଛି ଯାହା ମୋତେ ପ୍ରପରଲି ଦେଖାଯାଉ ନାହିଁ। ଉଦ୍ଭିଦ, ପ୍ରାଣୀ ଓ ମନୁଷ୍ୟମାନଙ୍କର ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ପ୍ରକ୍ରିୟାକୁ ଚୂର୍ଣ୍ଣିଭବନ ପ୍ରକ୍ରିୟା କୁହାଯାଏ। ଅର୍ଥାତ୍ ଏହା କୁହାଯାଉଛି ବର୍ଷା, ପାଣି, ମାଟି, ବର୍ଷା, ପାଣି, ଖରା, ଆଲୋକ ଯେତେବେଳେ ଗୋଟେ ପଥର ଉପରେ ପଡ଼ିଥାଏ କିମ୍ବା କୌଣସି ଶିଳା ଉପରେ ପଡ଼ିଥାଏ, ତାର ପର୍ଯ୍ୟାୟକ୍ରମେ ଉତ୍ତାପ ହ୍ରାସ ହୋଇଥାଏ, କମିଥାଏ। ତା ସହିତ ତା ଭିତରେ କିଛି ପରିବର୍ତ୍ତନ ହୋଇଥାଏ। ସେମାନେ ଖଣ୍ଡ ଖଣ୍ଡ ହୋଇ ବର୍ଷ ବର୍ଷ ଧରି ଧୀର ପ୍ରକ୍ରିୟାରେ ରେଣୁରେ ପରିଣତ ହୁଅନ୍ତି। କେଉଁ ରେଣୁରେ ନା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହୋଇଥାନ୍ତି, ଯାହାକୁ କି ଚୂର୍ଣ୍ଣିଭବନ ପ୍ରକ୍ରିୟା କୁହାଯାଏ। ଚୂର୍ଣ୍ଣିଭବନ ମାନେ ଗ୍ରାଇଣ୍ଡିଙ୍ଗ ଜାଣିଛନ୍ତି, ଗ୍ରାଇଣ୍ଡିଙ୍ଗରେ କ'ଣ କରାଯାଏ? ଚୂର୍ଣ୍ଣ କରାଯାଏ। ସେମିତି ଏଠି ଚୂର୍ଣ୍ଣିଭବନ ପ୍ରକ୍ରିୟା କୁହାଗଲା, କାହିଁକିନା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ସେମାନେ ପରିବର୍ତ୍ତନ ହେଉଛନ୍ତି। କେଉଁଟା? ଗୋଟେ ଶିଳାଟେ ଯେତେବେଳେ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିବର୍ତ୍ତନ ହେଉଛି, ସେଇଟାକୁ ଆମେ କହିବା ଚୂର୍ଣ୍ଣିଭବନ ପ୍ରକ୍ରିୟା। କିନ୍ତୁ ମନେ ରଖନ୍ତୁ, ଏହା ଅନେକ ବର୍ଷ ଧରିକି କିମ୍ବା ଅନେକ ଦିନ ଧରିକି ଏହି ପ୍ରକ୍ରିୟା ଚାଲିଥାଏ, ଯାହାଫଳରେ ଅଳ୍ପ ସେଣ୍ଟିମିଟରର ମୋଟାର ଆପଣଙ୍କୁ ଗୋଟେ ମୂର୍ତ୍ତିକା ପ୍ରସ୍ତୁତ ହେବାର ଦେଖିବାକୁ ମିଳିବ। ତେବେ ଷ୍ଟୁଡେଣ୍ଟ, କ'ଣ କହିଲା? ଉନ୍ମୁକ୍ତ ଶିଳା ଉତ୍ତାପ ପର୍ଯ୍ୟାୟର କ୍ରମିକ ହ୍ରାସ ବୃଦ୍ଧି, ଉଦ୍ଭିଦ, ପ୍ରାଣୀମାନଙ୍କ, ମନୁଷ୍ୟମାନଙ୍କର ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ପ୍ରକ୍ରିୟାକୁ ଚୂର୍ଣ୍ଣିଭବନ ପ୍ରକ୍ରିୟା କୁହାଯାଏ। ମାଟିର ଅନ୍ୟ ନାମ ହେଉଛି ମୂର୍ତ୍ତିକା। କ'ଣ କହିଲି? ମାଟିର ଅନ୍ୟ ନାମ ହେଉଛି ମୂର୍ତ୍ତିକା। ଶିଳା ବା ପଥରକୁ ସୃଷ୍ଟି କରିଥାଏ କିଏ? ଶିଳା ବା ପଥରରୁ ସୃଷ୍ଟି ହୋଇଥାଏ କିଏ ନା ମୂର୍ତ୍ତିକା। ପ୍ରକୃତରେ ସେଇଥିରୁ ହିଁ ସୃଷ୍ଟି ହୋଇଥାଏ। ଆମେମାନେ ଯାହାକୁ କହୁଛେ ବାଲି, ସେଇଟା କୌଣସି ନଦୀ କିମ୍ବା ସମୁଦ୍ରରୁ ଆସିନଥାଏ କିମ୍ବା କୌଣସି ପ୍ରକାର ଉଡ଼ିକି ଆସିନଥାଏ। ସେଇଟା କେଉଁ ପ୍ରକ୍ରିୟାରେ ହୋଇଥାଏ ନା ଚୂର୍ଣ୍ଣିଭବନ ପ୍ରକ୍ରିୟା ମାଧ୍ୟମରେ ହିଁ ସୃଷ୍ଟି ହୋଇଥାଏ। ତାପରେ ଯିବା, ବିଭିନ୍ନ ଶିଳାର କ୍ଷୟଜାତ ସୂକ୍ଷ୍ମ ରେଣୁ ଗୁଡ଼ିକ ଜଳ, ବାୟୁ, କ୍ଷୟଜାତ ଜୈବାଂଶ ଓ ଖଣିଜ ସହିତ ମିଶି ଭୂମିର ଉପରିଭାଗରେ ଯେଉଁ ପତଳା ଆସ୍ତରଣ ସୃଷ୍ଟି କରେ, ତାହାକୁ ମୂର୍ତ୍ତିକା କୁହାଯାଏ। କ'ଣ କହୁଛି ଭଲ ଭାବରେ ବୁଝନ୍ତୁ। ବିଭିନ୍ନ ଶିଳାର କ୍ଷୟଜାତ ସୂକ୍ଷ୍ମରେଣୁ ଗୁଡ଼ିକ ଜଳ, ବାୟୁ, କ୍ଷୟଜାତ ଜୈବାଂଶ ଓ ମୌଳିକ ସହିତ।
ଖଣିଜ ସହିତ ମିଶି ଭୂମିର ଉପରିଭାଗରେ ଯେଉଁ ପତଳା ଆସ୍ତରଣଟା ସୃଷ୍ଟି କରେ, ତାହାକୁ ମୃତ୍ତିକା କୁହାଯାଏ। ତା ମାନେ ଆମେ ଯେଉଁଠି ବାସ କରୁଛେ, ତା ଉପରେ ଯେଉଁ ପତଳା ଆସ୍ତରଣର ମୃତ୍ତିକାଟା ଅଛି, ସେଇଟାକୁ ହିଁ କୁହାଯାଏ ମୃତ୍ତିକା। ପତଳାର ଗୋଟେ ଆସ୍ତରଣ ରହୁଛି, ଯେଉଁଠିକି ଆପଣ ହାତରେ ପୁଞ୍ଜେ ଆଣିପାରିବେ, ତାଡ଼ିକି ଆଣିପାରିବେ, ସେଇ ଆସ୍ତରଣଟାକୁ କୁହାଯାଉଛି ମୃତ୍ତିକା। ଓକେ, ମନେ ରହିବ ନା ଆଉଥରେ କହିଦେବି? ବିଭିନ୍ନ ଶିଳାର କ୍ଷୟଜାତ ସୂକ୍ଷ୍ମ ରେଣୁ ଗୁଡ଼ିକ, କ'ଣ କହିଲି? କେଉଁ ସୂକ୍ଷ୍ମ ରେଣୁ ଗୁଡ଼ିକ? ଶିଳାର ସୂକ୍ଷ୍ମ ରେଣୁ ଗୁଡ଼ିକ ଜଳ, ବାୟୁ, କ୍ଷୟଜାତ ଜୈବାଂଶ, ଖଣିଜ ସହିତ ମିଶିକି, ଜଳ ସହିତ ମିଶିଲେ ହେଉ କିମ୍ବା ବାୟୁ ସହିତ ମିଶିଲେ ହେଉ, କ୍ଷୟଜାତ ଜୈବାଂଶ ସହିତ ହେଉ, ଖଣିଜ ସହିତ ମିଶିକି ହେଉ, ଭୂମିର ଉପରିଭାଗରେ ଯେଉଁ ପତଳା ଆସ୍ତରଣଟା ସୃଷ୍ଟି କରେ, ସେଇଟାକୁ ହିଁ କୁହାଯାଏ ମୃତ୍ତିକା। ବୁଝିହେଲା? ଏଇଠି ମନେ ରଖନ୍ତୁ, ଚୂର୍ଣ୍ଣିଭବନ ପ୍ରକ୍ରିୟାରେ, ମାନେ ଯେଉଁ ଧୀରେ ଧୀରେ ସୂକ୍ଷ୍ମ ଶିଳାରେଣୁରେ ପରିଣତ ହୋଇଥାଏ, କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହୋଇଥାଏ, 1 ସେଣ୍ଟିମିଟର ବହଳର ମୃତ୍ତିକା ସୃଷ୍ଟି ହେବାକୁ ଶହ ଶହ ବର୍ଷ ଲାଗିଯାଏ। ବୁଝିପାରିଲେ? ଶହ ଶହ ବର୍ଷ ହେଲା ପରେ ଯାଇକି 1 ସେଣ୍ଟିମିଟରର ମୃତ୍ତିକା ପ୍ରସ୍ତୁତି ହୋଇଥାଏ। ଓକେ, ତ ନେକ୍ସଟରେ କ'ଣ ଅଛି ଦେଖନ୍ତୁ। ମୃତ୍ତିକାରେ ସୂକ୍ଷ୍ମ ଶିଳାରେଣୁ ସହିତ ବିଭିନ୍ନ ଦ୍ରବ୍ୟ ଥାଏ, ଯେମିତିକି ଜଳ ଥାଏ, ବାୟୁ ଥାଏ, କ୍ଷୟଜାତ ଜୈବାଂଶ, ଅନ୍ୟାନ୍ୟ ଉପାଦାନ ମିଶି ରହିଥିବାରୁ ମୃତ୍ତିକା ଏକ ଯୌଗିକ ପଦାର୍ଥ। ଯୌଗିକ ପଦାର୍ଥ କ'ଣ, ମୌଳିକ ପଦାର୍ଥ କ'ଣ ଷ୍ଟୁଡେଣ୍ଟ? ଯେଉଁଟା ସିଙ୍ଗିଲ୍ କ୍ୱାଣ୍ଟିଟି ଅଟେ, ମାନେ ସିଙ୍ଗିଲ୍, ସେମାନେ କେବଳ କେବଳ ଗୋଟିଏ ପଦାର୍ଥ ହେଇଥିବେ, ସେଇଟା ହେବ ମୌଳିକ। କିନ୍ତୁ ବାଲିରେ ବା ମୃତ୍ତିକାରେ ସେମିତି କୌଣସି ଗୋଟିଏ ପଦାର୍ଥ ନାହିଁ। ସେଠି ଜଳ ମିଶିକି ଅଛି, ବାୟୁ ମିଶିକି ଅଛି, ଜୈବାଂଶ ମିଶିକି ଅଛି, ଜୀବଜନ୍ତୁମାନଙ୍କର ଅନ୍ୟାନ୍ୟ ଉପାଦାନ ମଧ୍ୟ ମିଶିକି ଅଛି। ତେଣୁକରି ସେଇଟାକୁ ଆମେ କ'ଣ କହିଲେ? ମୃତ୍ତିକା ଗୋଟେ କ'ଣ ଅଟେ ନା ଯୌଗିକ ପଦାର୍ଥ ଅଟେ। ବୁଝିହେଲା? ନେକ୍ସଟ ଚାଲନ୍ତୁ, ମୃତ୍ତିକା ସୃଷ୍ଟିର ନିୟାମକ ଓ ସେମାନଙ୍କର ପ୍ରଭାବ ବିଷୟରେ ପଢ଼ିବା। ଓକେ, ତ ଚାଲନ୍ତୁ। ମୃତ୍ତିକା ଯେଉଁ ପ୍ରାଥମିକ ଶିଳାରୁ ସୃଷ୍ଟି ହୁଏ, ସେହି ପ୍ରାଥମିକ ଶିଳା ମୃତ୍ତିକାର ରଙ୍ଗ, ବିନ୍ୟାସ, ରାସାୟନିକ ଗୁଣ, ଅନ୍ତର୍ନିହିତ ଖଣିଜ ଓ ଭେଦ୍ୟତାକୁ ପ୍ରଭାବିତ କରେ। ଆଉଥରେ ବୁଝନ୍ତୁ, ଯେଉଁ ପ୍ରାଥମିକ ଶିଳାରୁ ମୃତ୍ତିକାଟା ସୃଷ୍ଟି ହୁଏ, ସେହି ପ୍ରାଥମିକ ଶିଳାର ମୃତ୍ତିକାର ରଙ୍ଗଟା, ବିନ୍ୟାସ, ରାସାୟନିକ ଗୁଣ, ଅନ୍ତର୍ନିହିତ ଖଣିଜ ଓ ଭେଦ୍ୟତାକୁ ପ୍ରଭାବିତ କରିଥାଏ। ମାନେ ଯେଉଁ ଶିଳାର ଯେଉଁ ପ୍ରକାର ଥାଏ, ଯେଉଁ ରଙ୍ଗ ଥାଏ, ଯେଉଁ ଖଣିଜ ପଦାର୍ଥର ଅନ୍ତର୍ନିହିତ ହୋଇକି ଥାଏ, ସେଇଟା ହିଁ ପ୍ରଭାବିତ କରିଥାଏ କ'ଣ? ମୃତ୍ତିକାକୁ। ମୃତ୍ତିକାରେ କ'ଣ କ'ଣ ମିଶିକି ରହିବ, ସେଇଟା କିଏ ଡିପେଣ୍ଡେଣ୍ଟ କରିଥାଏ? ଗୋଟେ ନାଲି ପଥର ଅଛି ତ ଗୁଣ୍ଡ ହେଲେ ସେ ପାଖାପାଖି ନାଲି ରଙ୍ଗର ହିଁ ବାହାରିବ। ଯଦି ସେଇଥିରେ କୌଣସି ବିନ୍ୟାସ ରହିଛି, କୌଣସି ରାସାୟନିକ ଗୁଣ ଅଛି କିମ୍ବା ଅନ୍ତର୍ନିହିତ ଖଣିଜ ପଦାର୍ଥ ରହିଛି, ସେ ଖଣିଜ ପଦାର୍ଥ ମଧ୍ୟ ଚୂର୍ଣ୍ଣିଭବନ ପ୍ରକ୍ରିୟାରେ ଖଣିଜ ପଦାର୍ଥରେ ହିଁ ପ୍ରସ୍ତୁତ ହେବ, କିନ୍ତୁ ସେଇଟା ସୂକ୍ଷ୍ମ ଶିଳାରେଣୁ ଆକାରରେ ବାଲିରେ ମିଶିକି ରହିବ। ବୁଝିହେଲା? ମନେ ରହିବ ପିଲାମାନେ? ଦେନ୍ ମୃତ୍ତିକା ଉଚ୍ଚତା ଓ ଗଡ଼ାଣି ମୃତ୍ତିକାର ସଞ୍ଚୟକୁ ପ୍ରଭାବିତ କରେ। ସରି, ଭୂମିର ଉଚ୍ଚତା ଓ ଗଡ଼ାଣି ମୃତ୍ତିକାର ସଞ୍ଚୟକୁ ପ୍ରଭାବିତ କରେ ଏବଂ ଉଦ୍ଭିଦ ଓ ପ୍ରାଣୀ ଓ ଅତି କ୍ଷୁଦ୍ର ଜୀବ ମୃତ୍ତିକାର ଜୈବାଂଶର ଅନୁପାତକୁ ପ୍ରଭାବିତ କରେ। ମୃତ୍ତିକାରେ କେତେ ପରିମାଣରେ କେଉଁ ଜୈବାଂଶ ରହିବ, ସେଇଟା କିଏ ପ୍ରଭାବିତ କରିବ ନା କ୍ଷୁଦ୍ର କ୍ଷୁଦ୍ର ଜୀବ ହେଲେ, ପ୍ରାଣୀ ହେଲେ, ଉଦ୍ଭିଦ ହେଲେ, ସେମାନେ ଯେତେବେଳେ ଜୈବାଂଶରେ ପରିଣତ ହୁଅନ୍ତି, ଜୈବାଂଶ ମାନେ ଗୋଟେ ଜୀବଟେ ମରିଗଲା, ସେମାନେ ମାଟିରେ ପଡ଼ି ରହିଲେ, ତ ସେଇ ଜୀବଟା ଯେତେବେଳେ ପଚି ସଢ଼ିଯାଏ, ସେଇଟାକୁ କୁହାଯାଏ ଜୈବାଂଶ। ସେମାନଙ୍କ ଭିତରୁ ଜୈବାଂଶ ବାହାରିଥାଏ, ସେଇଟା ମାଟିରେ ମିଶିଯାଏ। ତ ସେଠି କେତେ ପରିମାଣରେ ଗୋଟେ ବାଲିରେ, ମୃତ୍ତିକାରେ କେତେ ପରିମାଣରେ ଜୈବାଂଶ ରହିବ, ସେଇଟା କେଉଁମାନେ ଡିସିସନ୍ ନେଇଥାନ୍ତି, କେଉଁମାନେ ଡିସାଇଡ଼୍ କରିଥାଏ, କାହା ଉପରେ ଡିପେଣ୍ଡେଣ୍ଟ କରିଥାଏ ନା ଉଦ୍ଭିଦ, ପ୍ରାଣୀ, ଅତି କ୍ଷୁଦ୍ର ଜୀବମାନଙ୍କ ଉପରେ ଡିପେଣ୍ଡ କରିଥାଏ। ତ ସେମାନେ ଯଦି ମରିକି ପଡ଼ିକି ରହିଲେ, ତାହେଲେ ସେଇ ମୃତ୍ତିକାକୁ ଜୈବାଂଶ ଯିବ। କିନ୍ତୁ ଯେତେବେଳେ ଆମେ କହୁଛେ ସଞ୍ଚୟ, ମୃତ୍ତିକାର ସଞ୍ଚୟକୁ କିଏ ପ୍ରଭାବିତ କରିବ? ତ ମୃତ୍ତିକା ଭୂମିର ଉଚ୍ଚତା ଡିପେଣ୍ଡ କରିବ, ଭୂମିର ଗଡ଼ାଣି ଡିପେଣ୍ଡ କରିବ। ମାନେ ଏହି ମୃତ୍ତିକା ଏଇ ଜାଗାରେ, ପର୍ଟିକୁଲାରଲି ଗୋଟେ ଜାଗାରେ କେତେ ମାତ୍ରାରେ ମୃତ୍ତିକାଟା ସଞ୍ଚିତ ହୋଇକି ରହିବ, ସେଇଟା କାହା ଉପରେ ଡିପେଣ୍ଡ କରୁଛି? ଭୂମି କେତେ ଉଚ୍ଚ, କେତେ ଗଡ଼ାଣି ଅଟେ। ଯଦି ବେଶୀ ଗଡ଼ାଣି ଥାଏ ତ ବାଲି ବହୁତ ମାତ୍ରାରେ ପଳେଇବ, ସଞ୍ଚିତ ହୋଇକି ରହିବ ନାହିଁ। ଅଳ୍ପ ଉଚ୍ଚ ଗଡ଼ାଣି ତ ଅଳ୍ପ ମାତ୍ରାରେ ସଞ୍ଚୟ ରହିବ। ସମତଳ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି କି ସେଇଠାରେ ସଞ୍ଚିତ ହୋଇକି ରହିବା ପାଇଁ। ଓକେ, ନେକ୍ସଟ ପଏଣ୍ଟକୁ ଚାଲନ୍ତୁ। ମୃତ୍ତିକା ସୃଷ୍ଟି ହେଉଥିବା ଅଞ୍ଚଳର ଜଳବାୟୁ। ଯେଉଁଠି ମୃତ୍ତିକାଟା ସୃଷ୍ଟି ହୁଏ ସେଠି ଜଳବାୟୁ, ଯେମିତିକି ଉଷ୍ମତା ରହିଲା, ବୃଷ୍ଟିପାତ ରହିଲା, ମୃତ୍ତିକାର କ୍ଷୟ ଜୈବାଂଶର ହାରକୁ ପ୍ରଭାବିତ କରିଥାଏ। ମାନେ ସେଠି କେତେ ମାତ୍ରାରେ ଗରମ ହେଉଛି, କେତେ ମାତ୍ରାରେ ଜଳ ବା ବୃଷ୍ଟିପାତ ଆକାରରେ ବର୍ଷା ହେଉଛି, ସେଇଠି ମୃତ୍ତିକାର କ୍ଷୟ ଓ ଜୈବାଂଶର ହାରକୁ ପ୍ରଭାବିତ କରିଥାଏ। ମୃତ୍ତିକା କେତେ ମାତ୍ରାରେ କ୍ଷୟ ହେବ ଆପଣମାନେ କେମିତି କହିପାରିବେ? ଯଦି ସେଠି ଅଧିକ ପରିମାଣରେ ବର୍ଷା ହେଉଛି, ସେଠି ଅଧିକ ପରିମାଣରେ କ୍ଷୟ ହେବ। ଯଦି ଜୈବାଂଶ ପ୍ରଭାବିତ କେମିତି ହେଉଛି ନା ସେଠି କେତେ ପରିମାଣରେ ବୃଷ୍ଟିପାତ ହେଉଛି, ଯାହାଫଳରେ ମୃତ୍ତିକାର ଜୈବାଂଶ ଗୁଡ଼ା ବି ଭାସିକି ପଳେଇ ଯାଉଛନ୍ତି। ଅର୍ଥାତ୍ ଗୋଟେ କୌଣସି ଜୀବ ରହିଛି, ତାର ଜୈବାଂଶ ଧୀରେ ଧୀରେ ମାଟିରେ ମିଶିବା ପୂର୍ବରୁ ସେଠି ଜଳ ବୃଷ୍ଟିପାତ ଆକାରରେ ସେସବୁକୁ ଧୋଇ ନେଉଛି। ତ ସେସବୁ ମଧ୍ୟ ପ୍ରଭାବିତ କରିଥାଏ କ'ଣ ନା ଜଳବାୟୁ। ଜଳବାୟୁରେ କିଏ କିଏ ମେନ୍ ଇମ୍ପୋର୍ଟାଣ୍ଟ ଅଛନ୍ତି? ଉଷ୍ମତା ଆଉ ବୃଷ୍ଟିପାତ। ବୁଝିହେଲା ପିଲାମାନେ? ଦେନ୍ ମୃତ୍ତିକା ସ୍ତରର ବହଳତା ମୃତ୍ତିକା ସୃଷ୍ଟି ପାଇଁ ଲାଗୁଥିବା ସମୟ ଉପରେ ନିର୍ଭର କରେ। ମୁଁ ଆପଣଙ୍କୁ ବାରମ୍ବାର ପ୍ରତ୍ୟେକଟି ପଏଣ୍ଟ କହୁଛି, କିଏ କାହା ପାଇଁ କେଉଁ କାରଣରୁ ପ୍ରଭାବିତ କରେ ସେଇଟାକୁ ଭଲରେ ମନେ ରଖନ୍ତୁ, କାହିଁକିନା ଏଇଥିରୁ କୋଶ୍ଚିନ୍ ପଡ଼େ, ଗୋଟେ ସର୍ଟ କୋଶ୍ଚିନ୍ 100% ଏଥିରୁ ପଡ଼ିବ। ଓକେ, ଆପଣମାନେ ଗୋଟେ ମାର୍କକୁ ହେୟ ଜ୍ଞାନ କରିପାରନ୍ତି, କିନ୍ତୁ ଯେ କ୍ଲାସ୍ରେ ଗୋଟେ ମାର୍କ ଯୋଗୁଁ ସେକେଣ୍ଡ ହେଇଯାଏ ନା, ସିଏ ହିଁ ବୁଝିପାରିବ ପ୍ରକୃତରେ ଗୋଟେ ମାର୍କର ଭାଲ୍ୟୁ କେତେ ମାର୍କ ଅଟେ। ଓକେ, କେତେ ଇମ୍ପୋର୍ଟାଣ୍ଟ ଅଟେ। ମୃତ୍ତିକା ସ୍ତରର ଯେଉଁ ବହଳଟା ରହିବ, କେତେ ମୃତ୍ତିକା ବହଳ ରହିବ, ସେଇଟା ସମୟ ଉପରେ ଡିପେଣ୍ଡ କରେ। ଅର୍ଥାତ୍ କେଉଁ ସମୟରେ କେତେ ମାତ୍ରାରେ ସୂକ୍ଷ୍ମ ଶିଳାରେଣୁ ପ୍ରସ୍ତୁତ ହେଉଛି, ସେଇଟା ସେଇ ସମୟ ଉପରେ ହିଁ ଡିପେଣ୍ଡ କରେ। ତେଣୁକରି ଆମେ କହିପାରିବା ମୃତ୍ତିକାର ବହଳତାଟା ସୃଷ୍ଟି ହେବା ପାଇଁ ସମୟ ଉପରେ ନିର୍ଭର କରେ। ତ ଓକେ, ନେକ୍ସଟ କ୍ଲାସ୍ରେ ଆମେ କ'ଣ କ'ଣ ପଢ଼ିବା ଷ୍ଟୁଡେଣ୍ଟ? ନେକ୍ସଟ କ୍ଲାସ୍ରେ ଆମେ ମୃତ୍ତିକା ଗୁଡ଼ିକର ପ୍ରଭାବ ପଢ଼ିବା, ଦେନ୍ ମୃତ୍ତିକାର ଶ୍ରେଣୀ ବିଭାଗ କରିବା, ଗଠନ ଶୈଳୀରୁ ପରିବାହିତ ମୃତ୍ତିକା, ଅବଶିଷ୍ଟ ମୃତ୍ତିକା, ଦେନ୍ ମୃତ୍ତିକାର ବିତରଣ ବିଷୟରେ ପଢ଼ିବା, ପଟୁ ମୃତ୍ତିକା କ'ଣ, କୃଷ୍ଣଲୋହିତ ମୃତ୍ତିକା କ'ଣ, ଲୋହିତ ପୀତ ମୃତ୍ତିକା କ'ଣ, ଅରଣ୍ୟ ମୃତ୍ତିକା କ'ଣ, କାହିଁକି ଅରଣ୍ୟ ମୃତ୍ତିକା ଦିଆଯାଉଛି, କାହିଁକି ଲୋହିତ ମୃତ୍ତିକା ଦିଆଯାଉଛି, ତା ରଙ୍ଗର ଲାଲ ଅଟେ କି, କୃଷ୍ଣ ମୃତ୍ତିକାର ରଙ୍ଗ କଳା ଅଟେ କି, ପଟୁ ମୃତ୍ତିକା କାହିଁକି ଯାଉଛି, ସେଠି କ'ଣ ଉର୍ବରତା ଅଧିକା ଅଛି କି, ସେ ସବୁ ବିଷୟରେ ଆମେ ପଢ଼ିବା। ଲୁଣା, କ୍ଷାର, ଅରଣ୍ୟ ମୃତ୍ତିକା ସବୁ କିଛି ବିଷୟରେ ଜାଣିବା। ତେବେ ଷ୍ଟୁଡେଣ୍ଟ, ନେକ୍ସଟ କ୍ଲାସ୍କୁ ପାଇବାକୁ ଚାହୁଁଛନ୍ତି ଯଦି ନିଶ୍ଚିତ ଭାବରେ ଚ୍ୟାନେଲକୁ ଏବେଠାରୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଥାର୍ଥ ଭାବରେ ଅଲ୍ ନୋଟିଫିକେସନ୍କୁ ବି କ୍ଲିକ୍ କରିନିଅନ୍ତୁ। କାଲି ସକାଳ 8ଟାରେ ଆପଣଙ୍କୁ ମୁଁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେଥିରେ ଆମେ ଚେଷ୍ଟା କରିବା ମୃତ୍ତିକା ସେକ୍ସନକୁ ପୁରାପୁରି କମ୍ପ୍ଲିଟଲି କଭର କରିବା, ତା ସହିତ ଏହା ଉପରେ ରିଲେଟେଡ୍ କ୍ୱେଶ୍ଚିନ୍ କ'ଣ ହେଇପାରିବ ତାହା ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବା। ରହିଲି, ଦେଖା ହେବ ନେକ୍ସଟ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, thank you so much,